ଭଦ୍ରା ସୁମତିରିରୁଜୁୟତାಂ ଦେବାନାಂ ରାତିରଭିନୋ ନିବର୍ତତାಂ ଦେବାନାಂ ସଖ୍ୟମ୍ ଉପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ହେ ପ୍ରଭୁ, ଦିବ୍ୟଗୁଣୀମାନଙ୍କର ଆଶୀର୍ବାଦ ମୋର ଚତୁଃପାର୍ଶ୍ୱରେ ରହୁ। ସେମାନଙ୍କର ଭଦ୍ର ଏବଂ ସୁମତି ମୋତେ ସର୍ବଦା ସରଳ ସୁଗମ କରୁ। ଜ୍ଞାନୀମାନଙ୍କର ଦାନ ମୋର ସମ୍ମୁଖରେ ରହୁ, ମୁଁ ଯେପରି ଅଜ୍ଞାନର କାମ ନ କରେ। ହେ ପ୍ରଭୁ, ଆୟୁଷ ସେଇ ଜ୍ଞାନୀମାନଙ୍କର ପ୍ରେରଣାରେ, ଆପଣଙ୍କର ଆଶୀର୍ବାଦରେ ଆଗକୁ ଆଗକୁ ଯାଉ, ଯେପରି ମୁଁ ଈଶ୍ୱର ବିରୋଧୀ କାମ କରିବାରେ କେବେ ପ୍ରଯତ୍ନ ନ କରେ। ହେ ପ୍ରଭୁ, ଏତିକି ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଗରୁ ଆଲୋଚନା କରିଥିଲେ, ଯେତେବେଳେ ମନୁଷ୍ୟ ଚିନ୍ତନ କରିବ, ମୁଁ କେଉଁ କାମ କଲେ ଅନ୍ୟମାନଙ୍କର ପ୍ରଶଂସା ଭାଜନ ହେବି, କେଉଁ କାମ କଲେ ନିନ୍ଦା ହେବି, ସବୁ ମୋରି ହାତରେ ଅଛି ଆଜ୍ଞା। ମୁଁ ଯେପରି କରିବି ସେପରି ହେବ, କିଛି ଚିନ୍ତନ କରିବେନି। ତାକୁ ହିଁ ଯୋଗ ବୋଲି କହନ୍ତି। ତାହା ହିଁ ପ୍ରକୃତ ଯୋଗ। ଯୋଗ କହିଲେ ଆମେ କ'ଣ? ଯୋଗ ହଁ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତିର ନିରୋଧ ହେଇଯିବ। ମନ କହିବ ନାଇଁ ନାଇଁ, ପ୍ରଭୁ ଯାହା ଦେଇଛନ୍ତି ସବୁ ଠିକ୍ ଦେଇଛନ୍ତି। ଆଖି କହିବ ପ୍ରଭୁ ତୋର ରୂପ ଦେଖିଲା ପରେ ଆଉ କ'ଣ ଦେଖିବାର ଇଚ୍ଛା ଅଛି। ଜିହ୍ୱା କହିବ ପ୍ରଭୁ ଯାହା ମିଳିଲା ତୋର ପ୍ରସାଦ ବୋଲି ଭାବିନେଲେ ଆଉ ପାଇବାର କାହିଁକି ଇଚ୍ଛା ହେବ। ସେତେବେଳେ ଆପଣ ଭାବିବେ ମୋର ଆଉ ଅଧିକ ଦରକାର ନାହିଁ, ଅପର ଦରକାର ନାହିଁ, ଯାହା ମିଳିଛି ଠିକ୍ ମିଳିଛି, ଯାହା ମୋତେ ପ୍ରଭୁ ଦେଇଛନ୍ତି ସବୁ ଠିକ୍ ଦେଇଛନ୍ତି, ମୋତେ ଏଇ ଆନନ୍ଦରେ ରହୁଥିବା ଲୋକକୁ ହିଁ ସ୍ୱର୍ଗ ସୁଖରେ ରହନ୍ତି। କିନ୍ତୁ ସବୁ ଥିବ, ଘର ଥିବ, ଦ୍ୱାର ଥିବ, ଖାଇବାକୁ ଥିବ, ଭଲ ବିଛଣା ଥିବ, ଶୀତତାପ ନିୟନ୍ତ୍ରିତ ଗୃହ କୋଠରୀ ଥିବ, କିନ୍ତୁ କାହା ସହିତ କାହାର ପଡ଼ୁନଥିବ। ମୋତେ ଆପଣ କୁହନ୍ତୁ ଆଜ୍ଞା, ତାହେଲେ ସେଠି ସ୍ୱର୍ଗର ସ୍ଥିତି ନା ନରକର ସ୍ଥିତି? କାହିଁକି ଏଭଳି ଚିନ୍ତନ କରିବା ଭାଇ? ଅଳ୍ପରେ ସନ୍ତୁଷ୍ଟ ହେବ। ମୁଁ ଅଳ୍ପ କଥା କହୁନି, ଆପଣ ବହୁତ ରୋଜଗାର କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଖୁସିରେ ଅଛନ୍ତି ତ? ଯଦି ମଣିଷ ପାଖରେ କିଛି ନାହିଁ ସେ ଖୁସିରେ ଅଛି, ଆମ ପାଖରେ ସବୁ ଥାଇକି ଦୁଃଖରେ ଅଛୁ, ତାହେଲେ କେତେ ହତଭାଗା କହିଲେ ଆପଣ। ସଂସାରରେ ଯେଉଁମାନେ ସୁଖରେ ରହିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଦରକାର କ'ଣ ନା ଅନ୍ୟମାନଙ୍କ ସହିତ ସଦ୍ବ୍ୟବହାର। ଯେଉଁମାନେ ଦୁଃଖ ରହିବାକୁ ଯାଉଛନ୍ତି, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇ ଭାବନା କଲେ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଅନ୍ୟମାନଙ୍କର ଦୁଃଖ ଭିତରେ ଆପଣଙ୍କ ସୁଖଟା ବି ଦୁଃଖରେ ପରିଣତ ହେଇଯିବ। ଆପଣ ସେଇ ସୁଖକୁ ଦୁଃଖ ଭଳିଆ ଭୋଗ କରିବେ। ଚତୁଃପାର୍ଶ୍ୱରେ ଲୋକ କାନ୍ଦୁଥିବେ, ଆପଣ ଆନନ୍ଦରେ ଶୋଇପାରିବେ? ଚତୁଃପାର୍ଶ୍ୱରେ ଲୋକ କ୍ଷୁଧାର୍ତ ଥିବେ, ଆପଣ ଆନନ୍ଦରେ ଖାଇପାରିବେ? ବନ୍ଧୁ, ଅନ୍ୟମାନଙ୍କ କଥା ଚିନ୍ତା କରି ଯେ ନିଜ କଥା ଚିନ୍ତନ କରେ, ଅନ୍ୟମାନଙ୍କୁ ଖୁସିରେ ରଖି ଯେ ନିଜେ ଖୁସିରେ ରହେ, ସେ ହିଁ ସ୍ୱର୍ଗରେ ଅଛି, ସେ ହିଁ ଭଲରେ ଅଛି। ତାକୁ ହିଁ ଯମ ନଚିକେତା କହିଲେ, ନଚିକେତା, ତୋର ପ୍ରଶ୍ନର ଉତ୍ତର ତୁ ପାଇସାରିଲୁଣି। ସେଇ ପ୍ରଶ୍ନର ଉତ୍ତର ଭିତରେ ତୁ ଆତ୍ମା ଓ ପରମାତ୍ମାଙ୍କର ଜ୍ଞାନକୁ ଆଉ ଟିକେ ଚିନ୍ତନ କରି ଦେଖ। ନୈବಂ ବାଚା ନମନସା ପ୍ରାପ୍ତମ ସଖ୍ୟୋ ନ ଚକ୍ଷୁଷା ଅସ୍ଥିତି ବ୍ରବତୋନ୍ୟତ୍ର କଥମ ତଦୁପଲଭ୍ୟତେ। ଆମେ ଯେତେବେଳେ ଚିନ୍ତନ କରିବା ଯେ ଅସ୍ଥିତି, ପରମାତ୍ମା ଅଛନ୍ତି, ଆତ୍ମା ଅଛି, ପ୍ରକୃତି ଅଛି, ସେ ବା ଅନାଦି ଓ ଅନନ୍ତ, ଯାହାର ଆଦି ନାହିଁ ଅନ୍ତ ନାହିଁ। ତାକୁ ବେଦରେ କହିଲେ, ଉପନିଷଦରେ ମଧ୍ୟ ଅଛି, ବେଦରେ କହିଲେ ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମାନ ବୃକ୍ଷମ ପରିସସ୍ୱଜାତେ ତୟୋରନ୍ୟ ପିପ୍ପଳମ ସ୍ୱାଦୁ ଅତି ଅନଶ୍ନନ ଅନ୍ୟ ଅଭିଚାକସିତି। ପ୍ରକୃତି ରୂପକ ଗୋଟାଏ ବୃକ୍ଷ, ଏଥିରେ ଦୁଇଟା ପକ୍ଷୀ ବସିଛନ୍ତି। ଭାଗବତକାର କହିଲେନି, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ବସି କ'ଣ କରନ୍ତି? ଜଣେ ଖାଏ, ଜଣେ ସାକ୍ଷୀ ରୂପରେ ଥାଏ। ଜଣେ କର୍ମଫଳକୁ ଭୋଗ କରେ, ଆଉ ଜଣେ ସାକ୍ଷୀ ରୂପରେ ଥାଏ, କର୍ମଫଳ ଦାତା ଭାବରେ। ସେ କହିଲେ ଏଗୁଡ଼ିକ ଅସ୍ତି ଅଛି, ଏକୁ କୋଉଠି ତୁମେ ବଦଳାଇ ପାରିବ? ଅଛି ବୋଲି ଯେତେବେଳେ ଜାଣିନେବ, ଯେତେବେଳେ ବୁଝିନେବ ପ୍ରକୃତ ଅଛି ବୋଲି, ସେତେବେଳେ ତୁମେ ଅନ୍ୟମନସ୍କ କେଉଁଠୁ ହେବ? ତୁମେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେଉଁଠିକି ଯିବ? ସେତେବେଳେ ସେ କହିଲେ ନଚକ୍ଷୁଷା ନୈବಂ ବାଚା ନମନସା ପ୍ରାପ୍ତମ, ଏକୁ ବଚନରେ ପାଇହେବ ନାହିଁ କି ମନସା ମନରେ ମଧ୍ୟ ପାଇହେବ ନାହିଁ। ମନ କେତେ ବାଟ ଯିବ ଆଜ୍ଞା? ମନ ବୁଲି ବୁଲି ଯେଉଁଠି ଶେଷ ତା ଆରପଟକୁ ବାରି ଈଶ୍ୱର ଅଛନ୍ତି। ସେଥିପାଇଁ ଉପନିଷଦ ଋଷି କହିଲେ, ବଡ଼ ସୁନ୍ଦର ଭାବରେ କହିଲେ, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବଚନ ଯେଉଁଠି ପରାହତ, ବଚନ ତା ସମ୍ପର୍କରେ ବର୍ଣ୍ଣନା କରିପାରିବ ନାହିଁ।
ସେଥିପାଇଁ ବା ଉପନିଷଦରେ କୁହାଗଲା ନେତି ନେତି ନ ଇତି ନ ଇତି ନ ଇତି, ଆହୁରି ଅଛି ଆହୁରି ଅଛି। ତାପରେ କହିଲେ ଅପ୍ରାପ୍ୟ ମନସା ସହ, ମନ ଯାଇ ଯାଇ ମଧ୍ୟ ତାକୁ ପାଇଲା ନାହିଁ, ସେ କେଉଁଠୁ ପାଇବ? ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ଅଳିଆ ବୋଲି ଭାବୁଛୁ, ଅନାବଶ୍ୟକ ବୋଲି ଭାବୁଛୁ, ତାରି ଭିତରେ ବି ଈଶ୍ୱରଙ୍କ ସୃଷ୍ଟି। ଆପଣ ଭାବନ୍ତୁନି ଈଶ୍ୱର ସବୁକିଛି ସୃଷ୍ଟି କରିଛନ୍ତି। ଆମେ ଭାବୁଛୁ ଏଇ ଜିନିଷଟା ଖରାପ ବୋଲି, କିନ୍ତୁ ତା ଭିତରେ ଗୋଟେ ଭଲ ଗୁଣ ଅଛି ନା। ଆମେ ଜାଣିଛନ୍ତି, ଆମେ ଯାହାକୁ ନିନ୍ଦା ବୋଲି କରୁଛୁ, ଫୋପାଡ଼ୁଛୁ, ସେ ବି ମଧ୍ୟ ବହୁତ କାମରେ ଲାଗୁଛି ଆଜ୍ଞା। ଅନାବଶ୍ୟକ ବୋଲି ଭାବନ୍ତୁନି, ଈଶ୍ୱରଙ୍କ ସୃଷ୍ଟିରେ କୌଣସି ଜିନିଷ ଅନାବଶ୍ୟକ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଜଣେ ପ୍ରକୃତ ସାଧକ ଖୁବ୍ କମ୍ ଲୋକଙ୍କ ସହିତ ମିଶନ୍ତି। ଲୋକ ମୋ ପାଖକୁ ଅଧିକ ଆସନ୍ତୁ, ମୋତେ ଅଧିକ ଅର୍ଥ ମିଳୁ, ମୋତେ ସମସ୍ତେ ଜୟ ଜୟକାର କରନ୍ତୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ଏ କଥା ସେ ଭାବନ୍ତିନି। କିଏ ଆଇଲେ ମନକୁ ମାନେ ତାଙ୍କ ପାଇଁ ଯଦି କିଏ ଆସିଲେ ନମସ୍କାର କଲେ ଠିକ୍ ଅଛି ବାପା, ତାର ସମସ୍ୟା କ'ଣ ବୁଦ୍ଧି ଚାଲିଯିବି, ନ ଆଇଲେ କେଉଁଦିନ ମନ ଦୁଃଖ ନାହିଁ। କିନ୍ତୁ ମୁଁ ଯଦି ଇଚ୍ଛା କରୁଥିବି ଅଧିକ ଲୋକ ଆସିଲେ ମୋତେ ଟିକେ ପ୍ରଶଂସା ମିଳିବ, ବହୁତ ଲୋକ ମୋତେ ଜୟ ଜୟକାର କରିବେ, ମୋତେ ବି ଅର୍ଥ ଭଲ ମିଳିବ, ମୋତେ ସମ୍ମାନ ଭଲ ମିଳିବ, ଏଇ ଯେଉଁ ଲୋକେଶଟା ଯଦି ମୋ ଭିତରେ ଥାଏ, ମୁଁ ତାର ଧନୀ ଲୋକ ଭକ୍ତକୁ ବେଶୀ ଖୋଜିବି ନା ଆଉ ଗରିବ ଲୋକ ଭକ୍ତକୁ ଖୋଜିବି? ଗରିବ ଲୋକ ସହିତ ମୋର ସମ୍ପର୍କ ନାହିଁ, ସେ ତ କିଛି ଦେଇପାରିବନି, ମୁଁ ତାକୁ କାହିଁକି କହିବି? ଯିଏ ଦବ ମୁଁ ତା ନିକଟ ତା ନୁହେଁ ଆଜ୍ଞା, ସିଏ ସେଇଭଳି ନିର୍ବିକାର ସାଧୁ ଆଜ୍ଞା। ଆଜ୍ଞା କିଏ ଦେଲା ନାହିଁ କିଛି ଚିନ୍ତନ ନାହିଁ, ନଦେଲେ ବି ଚିନ୍ତନ ନାହିଁ। କିଏ ଦେଲା ଯଦି ଠିକ୍ ଅଛି ବାପା ଏଠି ରଖିଦେ, କୌଣସି ସାଧୁ ଗରିବ ଲୋକଟିଏ ଆସିଲେ ମୁଁ ତାକୁ ଦେଇଦେବି, ମୋତେ ତ ଲୋକେ ଖାଇବାକୁ ଦେଉଛନ୍ତି ଚଳିବ। କେମିତି କେମିତି ଜଣେ ଦୁଇ ଜଣ ଲୋକ ଯାଇ ତାଙ୍କ ପାଖରେ ବସନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ସେ ତ କାହାକୁ ବସିବା ପାଇଁ ଜାଗା ନାହିଁ ତାଙ୍କର, କେଉଁଠି ବସିବେ? ବସନ୍ତି, ନିଜ ଜୀବନର କଥା ଦୁଃଖର କଥା କହନ୍ତି, ସମସ୍ତଙ୍କ କଥା ଶୁଣନ୍ତି। ତାଙ୍କର ଗୋଟେ ଶିଷ୍ୟ ଥିଲା ଯିଏ ତାଙ୍କର ପ୍ରକୃତ ସେବା ଶୁଶ୍ରୂଷା କରୁଥିଲେ, ଶିଷ୍ୟ ଥିଲା, ସେ ବି ଯାଇ ପରିବ୍ରାଜକ ଜୀବନ ବୁଲାବୁଲି କରିକି ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର କରୁଛି। ଆଉ ଗୁରୁଙ୍କ ନିକଟରେ କ'ଣ ସର୍ବଦା ରହିବ କି? ସେ ବି ଯାଇ ପ୍ରଚାର ପ୍ରସାର କରୁଛି, ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ କଥା। ଆଜିକାଲି ପ୍ରଚାରକ ନାହାନ୍ତି ବୋଲି ସମାଜ ନଷ୍ଟ ହେଇଛି ନା ଆଜ୍ଞା, ଆପଣ ବୁଝୁଛନ୍ତି? ଆଗ ଯୁଗରେ କିଛି ଲୋକମାନେ ଯେଉଁମାନେ ବିବାହ କରୁନଥିଲେ, ସଂସାର କରୁନଥିଲେ, ବ୍ରହ୍ମଚର୍ଯ୍ୟରୁ ସନ୍ନ୍ୟାସ ହେଉଥିଲେ, ସେମାନେ ସମାଜର କଲ୍ୟାଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଆଡ଼େ ବୁଲୁଥିଲେ, ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ, ଲୋକଙ୍କ ଭିତରେ ରହୁଥିଲେ, ଲୋକଙ୍କ ପାଖରେ ମିଶୁଥିଲେ, ଲୋକଙ୍କ ଦୁଃଖ ସୁଖ ସହିତ ସମ୍ପର୍କ ରହୁଥିଲା, ବୁଲୁଥିଲେ। ଅନେକ ଗ୍ରାମ ବୁଲି ବୁଲି, ଅନେକ କଥାକୁ ବୁଲି ବୁଲି ଦିନେ ଗୁରୁଙ୍କ ନିକଟରୁ ଆସିଲେ। ଭାବିଲା ଗୁରୁ ମୋତେ ଏତେ ମୋତେ ତିଆରି କରିଛନ୍ତି, ତାଙ୍କ ଟିକେ ସେବା ଶୁଶ୍ରୂଷା କରିବା। ଯେଉଁ 2 ଦିନ ମୁଁ 4 ଦିନ ତାଙ୍କ ପାଖରେ ରହିବି, ଅନ୍ତତଃ ପକ୍ଷେ ଗୁରୁ ତ ଯେଉଁ ନିଜେ ରୋଷେଇ କରି ଖାଉଛନ୍ତି, ମୁଁ ତ ଗଣ୍ଡେ ଫୁଟେଇକି ତାଙ୍କୁ ଦେଲେ ସେ ଟିକେ ଆନନ୍ଦରେ ଖାଇବେ, ତାଙ୍କ ପାଦ ସେବା ଟିକେ କରିଦେବି, ତାଙ୍କ ଆଦେଶ ଟିକେ ମାନିବି, ତାଙ୍କ ବସ୍ତ୍ର ଟିକେ ସଫା କରିଦେବି, ଗୁରୁଙ୍କର ଋଣ ଟିକେ ତ ମୁକ୍ତ ହେବି। ଏକେ ଆସିକି ପହଞ୍ଚିଲା। ପଚାରିଲେ, କହିଲେ ବାବା ଯେଉଁ ବିଭିନ୍ନ ଅଞ୍ଚଳରେ ବୁଲିକି ପ୍ରବଚନ ଦେଉଛୁ, କାର୍ଯ୍ୟ କରୁଛୁ, ଏହାଦ୍ୱାରା ଲୋକଙ୍କ ଭଲ ମନ୍ଦ ସମ୍ପର୍କରେ ବୁଝୁଛୁ ତ? କହିଲେ ଆଜ୍ଞା ବୁଝୁଛି ଯେ ଆଜ୍ଞା, ଲୋକ କାହିଁକି ଆଜ୍ଞା ନିଜ ଜୀବନର ମୂଲ୍ୟ ବୁଝିପାରୁନାହାନ୍ତି। କହିଲେ ଲୋକେ ଜୀବନର ମୂଲ୍ୟ ବୁଝିପାରୁନାହାନ୍ତି, ତୁ ବୁଝିଲୁଣି ନା? କହିଲେ ଆଜ୍ଞା ସେ କଥା ମୁଁ ପଚାରିଥାନ୍ତି, ଆପଣ ତ ମୋତେ ଆଗରୁ କହିଦେଲେଣି। ଆଉ କହିଲେ ମାନେ? ଆଜ୍ଞା ମୁଁ ପଚାରି ଡର ମାଡ଼ୁଥିଲା ଆଜ୍ଞା, ମୁଁ ଭାବୁଥିଲି ପ୍ରକୃତ ଜୀବନର ମୂଲ୍ୟ କ'ଣ, ପରମାତ୍ମା ଏଇ ଯେଉଁ ଶ୍ରେଷ୍ଠ ଜନ୍ମ ଆମକୁ ଦେଇଛନ୍ତି, ମାନବ ଜୀବନର ମୂଲ୍ୟଟା କ'ଣ ଆଜ୍ଞା? କ'ଣ ମୂଲ୍ୟ? ଓଜନରେ ମୂଲ୍ୟ? ଏଇ କଥା କ'ଣ ମୂଲ୍ୟ ସେ କଥା ଚିନ୍ତନ କରିବାକୁ ଆପଣଙ୍କ ପାଖକୁ ପଚାରିଥାନ୍ତି ଯେ, କିନ୍ତୁ ଆପଣ ତ ମୋତେ ଓଲଟା ପଚାରିଲେଣି, କିନ୍ତୁ ମୋତେ ଭୟ ଲାଗୁଥିଲା ଆଜ୍ଞା। ଆପଣ କହିବେ ଗୋଡ଼େ ଶାସ୍ତ୍ର ମୁଖସ୍ଥ କରି ଚାରିଆଡ଼େ ପ୍ରଚାର କରୁଛୁ, ଚାରିଆଡ଼େ ସମସ୍ତଙ୍କୁ କହୁଛୁ, କିନ୍ତୁ ତୁ ନିଜେ ଜାଣିନୁ? କହିଲେ ଆଜ୍ଞା ପ୍ରକୃତ ଜାଣିନି ଆଜ୍ଞା, ମୁଁ ଲୋକଙ୍କୁ ସିନା ଏମିତି ବଡ଼ ବହିରେ ଲେଖା ହେଇଛି କହିଦେଉଛି। କହିଲେ ବାପା ପରମାତ୍ମା ସବୁଠାରୁ ଶ୍ରେଷ୍ଠ ଜନ୍ମ ମଣିଷକୁ ଦେଇଛନ୍ତି। କାହିଁକି? ମଣିଷ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଇଏ ନରକର ଦ୍ୱାର ହେଉଛି ଦୁର୍ଲଭ ଦ୍ୱାର, ଏ ଦ୍ୱାର ମିଳିବା କଷ୍ଟକର। ତୁ ଏଇ ଜନ୍ମ ପାଇସାରିଲା ପରେ ବର୍ତ୍ତମାନ ପଚାରୁଛୁ ଏ ଜନ୍ମ ପାଇ ଲାଭ କ'ଣ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ, ମନୁଷ୍ୟ ଜୀବନର ସଫଳତା କ'ଣ, ମନୁଷ୍ୟ ଜୀବନର ମୂଲ୍ୟ କ'ଣ? ମୁଁ ବାପା ମୁଁ ଜାଣିଛି। ଗୁରୁ କହିଲେ ବାପା ବସ, ମୁଁ ତୋତେ ଗୋଟେ ସୁନ୍ଦର ଉଦାହରଣ ଦେଲେ ତୁ ବୁଝିପାରିବୁ। କହିଲେ ଆଜ୍ଞା ଆପଣ ତ ଅନେକ ଉଦାହରଣ ଦେଇଛନ୍ତି। କହିଲେ ନାଇଁ ନାଇଁ ନାଇଁ, ମୁଁ ତୋତେ ଗୋଟେ ପ୍ରକୃତ ଉଦାହରଣ ଦେଉଛି, ବୁଝ। ତୁ ଜାଣିଥିବୁ ଆମ ଦେଶରେ ଯେତେବେଳେ ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଥିଲେ। କହିଲେ ହଁ ଜାଣିଛି ଆଜ୍ଞା, ସୁଶାସକ, ପ୍ରଜାମାନଙ୍କର ପିତା ଭଳିଆ ଶାସନ କରନ୍ତି, ତାଙ୍କୁ ଜନକ ବୋଲି ଲୋକ କହୁଥିଲେ, ତାଙ୍କୁ ବାପା ବୋଲି ଲୋକ ଡାକନ୍ତି ବା ପିତା ବୋଲି ଡାକନ୍ତି, ପିତା ପରି ପ୍ରକୃତ ଶାସକଟେ ଶାସକ। ଥରେ ତାଙ୍କ ଶାସନକୁ ଦେଖି ଜଣେ ସନ୍ନ୍ୟାସୀ ମାନେ ଅତି ଆନନ୍ଦରେ କହିଲେ ଆଜ୍ଞା ଆପଣଙ୍କ ଶାସନକୁ ଦେଖି ମୁଁ ଭାବୁଛି ଈଶ୍ୱରଙ୍କ ଶାସନ ଭଳି ଆପଣ ଶାସନ କରୁଛନ୍ତି, କୌଣସି ପ୍ରଜା ଦୁଃଖରେ ନାହାନ୍ତି, କାହାର କିଛି ଦୁଃଖ ହେଲେ ସଙ୍ଗେ ସଙ୍ଗେ ତାର ଆପଣ ଅପନୋଦନ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ବ୍ୟବସ୍ଥା ଆପଣ ଆନନ୍ଦରେ କରିଛନ୍ତି। ମୁଁ ଆପଣଙ୍କ ଉପରେ ଖୁସି ହେଇ ଗୋଟେ ଜିନିଷ ଦେବାକୁ ଚାହୁଁଛି। ରାଜା ବି ଭାରି ମାନେ ସାଧୁ ସନ୍ଥକୁ ସତ୍କାର କରିବା ପ୍ରିୟ। ଯେଉଁ ରାଜାମାନେ, ଯେଉଁ ଦେଶର ଅଧିପତିମାନେ ଜ୍ଞାନୀଗୁଣୀ ଲୋକଙ୍କୁ ସମ୍ମାନ ଦିଅନ୍ତି, ସେ ଦେଶରେ କେବେ ଭୁଲ ରହେ ନାହିଁ, ସେ ଦେଶରେ କେବେ ଦୁର୍ଭିକ୍ଷ ଆସେନି, ସେ ଦେଶରେ କେବେ ଅନ୍ୟାୟ ହୁଏନି, ଅତ୍ୟାଚାର ହୁଏନି। କାହିଁକି ଜାଣିଛନ୍ତି ଆଜ୍ଞା? ବ୍ୟାସ, ବଶିଷ୍ଠ ଏମାନେ ସମସ୍ତେ ରାଜାଙ୍କର ଗୁରୁ ଥିଲେ। ମୋର କହିବାର କଥା ହେଉଛି, ଦଶରଥ ରାଜଦରବାରକୁ ପ୍ରବେଶ କଲେ ଦରବାରୀ ସମସ୍ତେ ଉଠିକି ପ୍ରଣାମ କରୁଥିଲେ, କିନ୍ତୁ ବଶିଷ୍ଠ ପ୍ରବେଶ କଲେ ରାଜାଙ୍କ ସହିତ ଦରବାରୀ ଉଠିକି ପ୍ରଣାମ କରୁଥିଲେ। ତାହେଲେ କିଏ ବଡ଼? ଯେତେ ଦିନ ପର୍ଯ୍ୟନ୍ତ ବଶିଷ୍ଠ ଦଶରଥଙ୍କ ପାଖରେ ଥିଲେ, ବଶିଷ୍ଠ ରାମଚନ୍ଦ୍ରଙ୍କ ପାଖରେ ଥିଲେ, ଗୁରୁ ଭାବରେ ତାଙ୍କୁ ସୁନ୍ଦର ସୁନ୍ଦର ପରାମର୍ଶ ଦେଉଥିଲେ। ସେ ପରାମର୍ଶରେ କେବେ କୌଣସି ତ୍ରୁଟି ବିଚ୍ୟୁତି ତାଙ୍କର ହେଉନଥିଲା। ବନ୍ଧୁ, ଚିନ୍ତନ କରିବା ଦରକାର। କହିଲେ, ବାବା, ତୁ ଭାବୁଛୁ ଯେ ମୁଁ ଗୁରୁ ଭାବରେ ତତେ ବର୍ତ୍ତମାନ ଯେଉଁ ଉଦାହରଣ ଦେଉଛି, ଯେଉଁ ବିକ୍ରମାଦିତ୍ୟଙ୍କ ଉଦାହରଣ କାହିଁକି ଦେଉଛି ଜାଣିଛନ୍ତି? ରାଜାର କର୍ତ୍ତବ୍ୟ ସେ କରୁଥିଲେ। ଦିନେ ସେ ସନ୍ନ୍ୟାସୀଟି କହିଲେ, ମହାରାଜ, ମୁଁ ଆପଣଙ୍କୁ ଗୋଟେ ଫଳ ଦେବି ଏବଂ ଏଇଟା ମୁଁ ପ୍ରତିଦିନ ଦେବି। କହିଲେ, ଦେବେ? ରାଜା ଭାବୁଛନ୍ତି ସନ୍ନ୍ୟାସୀ ବଣରୁ ମୋତେ ଫଳ ଦେବେ ମାନେ ସ୍ୱାଦିଷ୍ଟ ହେଇଥିବ, ମାନେ ସୁଦୃଶ୍ୟ ହେଇଥିବ, ସୁନ୍ଦର ଦେଖା ବି ଯାଉଥିବ, ସ୍ୱାଦିଷ୍ଟ ହେଇଥିବ ଓ ରାଜା ଉପଯୋଗୀ ହେଇଥିବ। ନହେଲେ ସନ୍ନ୍ୟାସୀ ମୋତେ ସେ ଫଳକୁ ଦେବାର କ'ଣ କାରଣ? କ'ଣ ଆଜ୍ଞା ପଚାରିଲେ, କହିଲେ କ'ଣ ଆଜ୍ଞା ମୁଁ ଫଳଟେ ଦେବି, ଆପଣ ତାକୁ ସ୍ୱୀକାର କରିବେ ତ? କହିଲେ କି କଥା ଆଜ୍ଞା, ଆପଣଙ୍କ ଫଳଟାକୁ ମୁଁ ଆଶୀର୍ବାଦ ଭଳିଆ ଗ୍ରହଣ କରିବି। ଆପଣ ଏ ଆମ ରାଜ୍ୟର ହେଉଛନ୍ତି ଜଣେ ପ୍ରକୃତ ସାଧକ, ସାଧୁଟିଏ, ଆପଣ ହେଉଛନ୍ତି ସର୍ବପୂଜ୍ୟ, ସମସ୍ତଙ୍କର ଆପଣ ପୂଜାର ଯୋଗ୍ୟ। ଆପଣ ଫଳ ଦେବେ, ମୁଁ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବିନି, ଏକଥା କ'ଣ କେବେ ଚିନ୍ତନ କରାଯାଇପାରେ? କେବେ ନୁହେଁ ଆଜ୍ଞା, ଆପଣ ଦେବେ। କହିଲେ ତା କାଲି ମୁଁ 10ଟା ବେଳେ ଆସିବି, ଏ ସମୟ ଦେଲେ ଏଇ ସମୟରେ ରାଜବାଟୀରେ ପ୍ରବେଶ କରିବି, ଆପଣଙ୍କୁ ଫଳଟି ଦେଇ କେବଳ ଆପଣଙ୍କୁ ଚାଲିଯିବି, ମୋର କିଛି ଆବଶ୍ୟକତା ନାହିଁ। କହିଲେ ନାଇଁ, ଆପଣଙ୍କୁ ତ ଅନେକ ଥର ମୁଁ ଦେଖିଛି, ଆପଣ ଅନେକ ଥର ଦେଇଛି, କିଛି ଆପଣ ନେଇନାହାନ୍ତି, ଆପଣ ଆଜି ଆଉ କହୁଛନ୍ତି କ'ଣ? ତା ପରଦିନ ଆଇଲେ, ଗୋଟିଏ ଫଳ ଦେଲେ। ସେ ଫଳଟି ଦେଖିବାକୁ ଅତ୍ୟନ୍ତ କଳା, ଅତ୍ୟନ୍ତ ଯେମିତି କୁରୂପ ଦେଖାଯାଉଛି। ରାଜା ଭାବୁଛନ୍ତି ଏଇ ଫଳଟା ଦେବା ପାଇଁ ମୋତେ ଏତେ କଥା କଲେ। ଦେଇଦେଲେ। ଦେଇଦେଲା ପରେ ରାଜା ପ୍ରଣାମ କଲେ, ଆଶୀର୍ବାଦ ଦେଲେ, ସନ୍ନ୍ୟାସୀ ଚାଲିଗଲା ପରେ ସମସ୍ତ ଦରବାରୀଙ୍କୁ ପଚାରିଲେ, କହିଲେ ଆଜ୍ଞା କ'ଣ ଏ ଫଳରେ ଅଛି? ଏ ଫଳ ତ ଆଜ୍ଞା କେହି ଦେଖିନୁ, କ'ଣ ଖାଇବେ ଆପଣ? ଯଦି ଆପଣଙ୍କୁ କିଛି ବିଷ ଥିବ କି ଅନ୍ୟାନ୍ୟ କିଛି ଥିବ, ଭଲ ନଥିବ, କାହିଁକି? କହିଲେ ସନ୍ନ୍ୟାସୀ କେବେ କୌଣସି ଖରାପ। କହିଲେ ନାଇଁ ନାଇଁ, ଆପଣ ଖାଆନ୍ତୁନି, ପରୀକ୍ଷା କରି ଖାଇବେ, କଥା କରିବେ, ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଦେଲେ। ମନ୍ତ୍ରୀ ତ ଆଗରୁ ଘୃଣା କରୁଥିଲେ, ସେ ତାକୁ ନେଇ ଗୋଟେ ଖତ ଗଦା ଭଳି, ଗୋଟେ ଅଳିଆ ଗଦା, ତାଙ୍କର ଯେଉଁ ଅତ୍ୟନ୍ତ ଅପରିଷ୍କାର ଜାଗା, ଯେଉଁ ଜାଗାରେ କୌଣସି ପ୍ରକାର ଜିନିଷପତ୍ର କିଛି ନାହିଁ, ଭଙ୍ଗା ଘର ଭଳି ଅଛି, ସେଇଠି ନେଇ ପକାଇଦେଲେ। ଏ ତ ଗୋଟିଏ ଦିନର କଥା ନୁହେଁ, ସନ୍ନ୍ୟାସୀ ତ ସବୁଦିନ ଆସନ୍ତି, ସବୁଦିନ ଫଳ ଦେଉଛନ୍ତି, କହିଛନ୍ତି ସବୁଦିନ ମୁଁ ଆସିବି ଦେବି। ମୁଁ ଯେଉଁଦିନ ଭାବିବି ଯେ ଫଳ ଦେବା ଆବଶ୍ୟକତା ନାହିଁ, ମୁଁ ସେଦିନ ଦେବିନି। ଗତକାଲି ଏକଥା କହିଛନ୍ତି, ରାଜା ବି ସେଥିରେ ହଁ ମାରିଛନ୍ତି। ଏଥିରେ ତ ଆଉ କିଛି ଏପଟ ସେପଟ କରିବାର କ୍ଷମତା ବି ନାହିଁ ରାଜାଙ୍କର, ଆଉ ସନ୍ନ୍ୟାସୀଙ୍କୁ ଅପମାନ କରିହେବ ନାହିଁ। ପ୍ରତିଦିନ ସନ୍ନ୍ୟାସୀ ଆସନ୍ତି ରାଜଦରବାରକୁ, ରାଜା ଉଠନ୍ତି, ସନ୍ନ୍ୟାସୀଙ୍କୁ ପ୍ରଣାମ କରନ୍ତି, ସନ୍ନ୍ୟାସୀ ସେ ଫଳଟି ତାଙ୍କୁ ଦିଅନ୍ତି, ସେ ଫଳଟି ମନ୍ତ୍ରୀଙ୍କୁ ଦେଇ ଦିଅନ୍ତି, ମନ୍ତ୍ରୀ ନେଇ ସେ ଅଳିଆ ଗଦାରେ ପକାଇ ଦିଅନ୍ତି। ଇଏ ଗୋଟେ ନିତ୍ୟ ନୈମିତିକ କାମ, ପ୍ରତିଦିନର କାମ ଇଏ। କିନ୍ତୁ ରାଜା ଚିନ୍ତନ କଲେ, କ'ଣ କରିବା, ସନ୍ନ୍ୟାସୀ କେଡ଼େ କଷ୍ଟରେ ଫଳକୁ ସଂଗ୍ରହ କରୁଥିବେ, ତାଙ୍କ ପାଇଁ ଏ ଫଳ ବି ସୁଲଭ ନଥିବ। କ'ଣ ସବୁବେଳେ ସେ ଯେଉଁଠି ବସିଛନ୍ତି ସେଇଠି କ'ଣ ଫଳ ମିଳୁଥିବ? ଫଳ ସଂଗ୍ରହ କରିବା ପାଇଁ ବଣକୁ ଯାଉଥିବେ, ସେ ସେଇଠି ସଂଗ୍ରହ କରୁଥିବେ, ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିବେ, ତାପରେ ସେ ଫଳକୁ ସଂଗ୍ରହ କରିକି ଆଣୁଥିବେ, ତାକୁ ପୁଣି ମୋତେ ଆଣିବା ପାଇଁ ରାଜବାଟୀକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ତାକୁ ପୁଣି ଦେଇସାରିଲା ପରେ ପୁଣି ନିଜର ଆଶ୍ରମକୁ ଯାଉଛନ୍ତି। ଏତେ ପରିଶ୍ରମ କରୁଛନ୍ତି ଗୋଟେ ଫଳ ଦେବା ପାଇଁ, ଯେଉଁ ଫଳକୁ ଦେଲା ପରେ ମଧ୍ୟ ଆମେ ତାକୁ ଉପଯୋଗୀ ହେଉନାହିଁ, ତାକୁ ନେଇ ଖତ ଗଦାରେ ପକାଉଛୁ। ହେଉଛନ୍ତି ସୁବିଧା ସୁଯୋଗ ହେଲେ ସନ୍ନ୍ୟାସୀଙ୍କୁ କହିବେ, ଆଜ୍ଞା ଆପଣ କାହିଁକି ଦେଉଛନ୍ତି, ଯେତେ ଦିନ ଦେଲେ ଦେଲେ, ଆପଣ ଏବେ ଦେବା ବନ୍ଦ କରିଦିଅନ୍ତୁ। ବନ୍ଦ କହିବ କ'ଣ? ଶିଷ୍ୟକୁ ପଚାରିଲେ, କହିଲେ ବିକ୍ରମାଦିତ୍ୟଙ୍କ ରାଜସଭାରେ ସେ ସନ୍ନ୍ୟାସୀ ଯେଉଁ ଫଳଟି ଦେଲେ, ଏ ଫଳଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଘୃଣା କରି ତାକୁ ନେଇକି ପକେଇଛନ୍ତି, ଖତ ଗଦାରେ ପକେଇଛନ୍ତି। ଦିନକର କଥା, ସନ୍ନ୍ୟାସୀକୁ ଭାବିଛନ୍ତି ଆଜି ଆସନ୍ତାକାଲି ଆସିଲେ ମୁଁ ତାଙ୍କୁ କହିଦେବି, ଆଜ୍ଞା ଆପଣ ଏଇସବୁ କଥାକୁ କରନ୍ତୁ ନାହିଁ।
କାହିଁକି ଏତେ ପରିଶ୍ରମ କରୁଛନ୍ତି? ଆପଣ ଯଦି ସେତିକି ପରିଶ୍ରମ କରି ପ୍ରଜାମାନଙ୍କର ଭଲ ମନ୍ଦ ଚିନ୍ତନ କରନ୍ତେ, ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କୁ ଭଲ ଉପଦେଶ ଦିଅନ୍ତେ, ଯେଉଁମାନେ ଟିକେ ଉଦ୍ଧତ ପିଲା ଅଛନ୍ତି ସେମାନେ ବି ବାଗେଇ ଯାଆନ୍ତେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ହୁଏତ ଭଲ ପାଠ ପଢ଼ିପାରନ୍ତେ, ଗୃହସ୍ଥ ଲୋକମାନଙ୍କର ବିଭିନ୍ନ ସମସ୍ୟାରୁ ସେମାନେ ମୁକ୍ତ ହୁଅନ୍ତେ, ବାନପ୍ରସ୍ଥ ଜୀବନ ମାନେ ଯେଉଁମାନେ ବାନପ୍ରସ୍ଥୀ ଅଛନ୍ତି ସେମାନେ ଆପଣଙ୍କର ଜ୍ଞାନକୁ ଜାଣିସାରିଲା ପରେ ସେମାନେ ଚାରିଆଡ଼େ ବର୍ତ୍ତମାନ ଜ୍ଞାନକୁ ପ୍ରଦାନ କରିପାରନ୍ତେ। ତାହେଲେ ଆପଣ କାହିଁକି ଏତେ ପରିଶ୍ରମ କରିକି ଏସବୁ ଦେଉଛନ୍ତି? ଭାବିଛନ୍ତି ଏକଥା ଆସନ୍ତାକାଲି ଆସିଲେ କହିବେ ବୋଲି। ତା ପରଦିନ ଆସିଲେ ସନ୍ନ୍ୟାସୀ। ଆସିଲା ପରେ ରାଜା ପ୍ରକୃତ ତାଙ୍କୁ ସେ କଥାଟା କହିଲେ ନା ରାଜାଙ୍କ ଦେଉଥିବା ଫଳଟିକୁ ନିରୁତ୍ତର ଭାବରେ ଗ୍ରହଣ କରିନେଲେ, ବା ସନ୍ନ୍ୟାସୀ ତାଙ୍କର ମନ କଥା ଜାଣିସାରିଲା ପରେ ଆଉ ଫଳ ଦେଲେନି? ସନ୍ନ୍ୟାସୀ ଯଥା ସମୟରେ ପ୍ରତ୍ୟେକ ଦିନ ଯେମିତି 10ଟା ବେଳେ ଆସୁଥିଲେ ସେମିତି 10ଟା ବେଳେ ଆସି ପହଞ୍ଚିଗଲେ। ରାଜା ତା ପୂର୍ବରୁ ତ ଆସିଛନ୍ତି। ରାଜା ଭାବୁଛନ୍ତି ଆଜି ନେଇସାରିଲା ପରେ ମୁଁ କହିବି। ରାଜା ପ୍ରକୃତ ଭାବରେ ହାତ ବଢ଼େଇଲେ, ଦେଉଛନ୍ତି ଯେତେବେଳେ ସନ୍ନ୍ୟାସୀ ତାକୁ ଯେମିତି ଦୁଇ ହାତ ବଢ଼ାନ୍ତି ଶ୍ରଦ୍ଧାର ସହିତ ଫଳ ଦାନ କଲା ଭଳିଆ ତାକୁ ଗ୍ରହଣ କଲେ। ତାକୁ ଗ୍ରହଣ କରିସାରିଲା ପରେ ରାଜା ଭାବୁଛନ୍ତି ମୁଁ କହିବି ବୋଲି। ସେ କହିଲେ, ମହାରାଜ, ହୁଏତ କିଛି ଦିନ ମୁଁ ଆପଣଙ୍କ ଦରବାରକୁ ଆସିପାରିବି ନାହିଁ, ମୋର ପରିବ୍ରାଜକ ଜୀବନରେ ଅନ୍ୟ ଆଡ଼ିକି ଯିବାର ଅଛି, ମୁଁ ବିଭିନ୍ନ ଆଉ ସାଧୁମାନଙ୍କର ଗୋଟେ ସମ୍ମିଳନୀ ଅଛି, ଆଲୋଚନା ଅଛି, ମୁଁ ସେଠି ମଧ୍ୟ ସାଙ୍ଗରେ ଯିବି। ଆମେ ସାଧୁମାନେ ଚିନ୍ତନ କରିବୁ ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କ ଭିତରେ କେମିତି ସାଧୁତା ସଚ ମାନେ ସତଚରିତ୍ରବତ୍ତା କେମିତି ବଢ଼ିବ ସେ କଥା ବିଚାର କରିବା ପାଇଁ ଆମେ ଚିନ୍ତନ କରୁଛୁ। ମୁଁ ମଧ୍ୟ ରାଜ ଦରବାରକୁ ଆପଣଙ୍କ ଦରବାରକୁ ଆସିପାରିବି ନାହିଁ। ହାତରେ ଫଳଟାକୁ ଧରିଛନ୍ତି, ପାଖରେ ବସିଛନ୍ତି। ତାଙ୍କ ମାନେ ରାଜ ଦରବାରରେ ବିଭିନ୍ନ ପଶୁପକ୍ଷୀ କୀଟପତଙ୍ଗ ସବୁ ମାନେ ବିଭିନ୍ନ ଛୋଟ ଛୋଟ ମାନେ ଯେଉଁ ମାଙ୍କଡ଼, ଆପଣଙ୍କ ଶୁଆ ଶାରୀ, ଏମାନେ ସବୁ ପକ୍ଷୀମାନେ ସବୁ ରହିଛନ୍ତି, ମାନେ ପାଳନ କରିଛନ୍ତି। ଅତ୍ୟନ୍ତ ବିଭିନ୍ନ ପ୍ରକାର ଜନ୍ତୁ ସବୁ ଅଛନ୍ତି ସେମାନେ। ଏହି ସମୟରେ ସେ ଝରକା ଉପରେ ପାଖରେ ଯେଉଁ ରାଜ ଦରବାରରେ ଯେଉଁ ପାଖରେ ଅଛି ଯେଉଁ ଝରକା, ଝରକା ପାଖରେ ଫଳଟାକୁ ରଖିଦେଇ ସନ୍ନ୍ୟାସୀଙ୍କ ସହିତ ଆଲୋଚନା କରୁଛନ୍ତି। କହିଲେ, ଆପଣ କୁଆଡ଼େ ଯିବେ? ଆମ ରାଜ୍ୟରେ ଯିବେ ନା ରାଜ୍ୟ ବାହାରକୁ ଯିବେ? ସନ୍ନ୍ୟାସୀ ବୁଝାଉଛନ୍ତି, ଆଜ୍ଞା ରାଜ୍ୟ ବାହାରେ ଯିବିନି, ରାଜ୍ୟ ବାହାରେ ଯିବି, ଲୋକଙ୍କୁ ପ୍ରଚାର କରିବି, ପୁଣି ଆମେ ଆସିଲା ପରେ ଅନ୍ୟ ସାଧୁମାନେ ମୋ ସହିତ ଆସିବେ, ଆମେ ରାଜ୍ୟରେ ବିଭିନ୍ନ ପ୍ରକାର ସତ୍କର୍ମ କର୍ମ ଯାହା ଅଛି କରିବା, ଆପଣମାନେ ମଧ୍ୟ ସେମାନଙ୍କ ପାଇଁ ପ୍ରବଚନର ଆୟୋଜନ କରନ୍ତୁ, କେଉଁ ଭଲ ସ୍ଥାନରେ ଧର୍ମଶାଳାରେ ଆପଣ କାର୍ଯ୍ୟ କଲେ ଅନେକ ଲୋକମାନେ ପ୍ରଜାମାନେ ଶୁଣିପାରିବେ, ଏସବୁ ବ୍ୟବସ୍ଥା ଆଲୋଚନା କରୁଛନ୍ତି। ଫଳଟା ରଖିଦେଇଛନ୍ତି, ରଖି କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଆରପଟରୁ ଜଣେ ମାନେ ଇଏମାନେ ଚିନ୍ତନ କରୁଛନ୍ତି, ରାଜାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ସନ୍ନ୍ୟାସୀ, ଫଳ ଉପରେ କାହାର ଲକ୍ଷ୍ୟ ନାହିଁ। ଏଇଭଳି ଚିନ୍ତନ କରୁଥିଲା ବେଳେ ଗୋଟେ ମାଙ୍କଡ଼ ସେ ଫଳଟାକୁ ନେଇଗଲା। ମାଙ୍କଡ଼ ଫଳଟାକୁ ନେଇକି ଧରିକି ଉପରୁ ଚାଲିଗଲା। ଆମର ଯେଉଁ କର୍ମଚାରୀମାନଙ୍କୁ ପଠାଗଲା, ସେ ମାଙ୍କଡ଼ ଯେଉଁ ଫଳଟି ନେଲେ ତାଙ୍କର ସେ ଫଳଟା ଆଣିବା ପାଇଁ। ଏ ସମୟରେ ସନ୍ନ୍ୟାସୀ ବିଦାୟ ନେଲେ, କହିଲେ ମୋତେ ବିଦାୟ ଦିଅନ୍ତୁ, ମୁଁ ବର୍ତ୍ତମାନ ଆସିପାରିବିନି, କିଛି ଦିନ ପରେ ମୁଁ ଆସିଲେ ପୁଣି ଆପଣଙ୍କୁ ସାକ୍ଷାତ କରିବି। ରାଜା ପ୍ରଣାମ କଲେ, ସନ୍ନ୍ୟାସୀ ଚାଲିଗଲେ। ଯେତେବେଳେ କିଛି କର୍ମଚାରୀମାନେ ବାହାରକୁ ଗଲେ, ଦେଖିଲେ, ରାଜାଙ୍କୁ ଡାକିଲେ, କହିଲେ ମହାରାଜ ଦେଖିବା ଆସନ୍ତୁ କି ଅଦ୍ଭୁତ କଥା। କହିଲେ କ'ଣ? ନା ସେ ଫଳଟାକୁ ମାଙ୍କଡ଼ ଚିରି ସାରିଲା ପରେ ଯେତେବେଳେ ଚିରି ଦେଇଛି, ତା ଭିତରେ ଗୋଟେ ଅତି ସୁନ୍ଦର ଉଜ୍ଜଳ ହୀରା ଭଳି ଚିକ୍ ଚିକ୍ କରୁଥିବା ଗୋଟେ ଦ୍ରବ୍ୟ ଗଳି ପଡ଼ିଲା। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇ ଫଳରୁ ଗଳିଲା? ନା ହଁ, ଦେଖନ୍ତୁ ଆଜ୍ଞା ସେଠୁ। ଆଚ୍ଛା, ମାଙ୍କଡ଼ ବି କ'ଣ ମୂଲ୍ୟ? ଆମେ ଜାଣିଛନ୍ତି ଅନେକ ସମୟରେ କୁହନ୍ତି ନା ଯେ ମାଙ୍କଡ଼ ବେକରେ ଆପଣ ଯଦି ସ୍ୱର୍ଣ୍ଣହାର ପକାଇବେ, ହୀରାର ହାର ପକାଇବେ, କ'ଣ ବୁଝିବ? ବାନର କଣ୍ଠେ ମୁକ୍ତାମାଳ, ସେ କି ଜାଣିବ ତାର ମୂଲ। ସେ ତାକୁ ଧରିଲା, ଫୋପାଡ଼ି ଦେଲା। ରାଜା ସେ ଫଳଟାକୁ ତା ଭିତରେ ରଖି ସେ ହୀରାଟାକୁ ଯାହା ଦେଖିଥିଲେ ତାକୁ ଯେତେବେଳେ ତା ଭିତରେ ଭର୍ତ୍ତି କରିଦେଲେ, ପୁରା ସମାପ୍ତ ଠେସ୍ ହେଇଗଲା। କହିଲେ ଆଜ୍ଞା, ଏତେ ସୁନ୍ଦର ପଦାର୍ଥ ଫଳ ଭିତରେ ଅଛି, ମୁଁ ତାକୁ ମନ୍ତ୍ରୀକି ଦେଉଛି, ମନ୍ତ୍ରୀ ତମେ କ'ଣ କଲ? ମନ୍ତ୍ରୀ କହିଲେ ମହାରାଜ, ଆପଣଙ୍କ ଠାରୁ ମୁଁ ଆହୁରି ତାକୁ ବହୁତ ଘୃଣା କରୁଥିଲି। ଆପଣ ଯେମିତି ଫଳକୁ ମୁଁ ଜାଣିଛି, ଆପଣ କେବଳ ସାଧୁଙ୍କୁ ଅପମାନ ହେବ ବୋଲି ପ୍ରତ୍ୟେକ ଦିନ ଫଳକୁ ଗ୍ରହଣ କରୁଥିଲେ, ସାଧୁଙ୍କ ସମ୍ମୁଖରେ ଆପଣ ପ୍ରଣାମ କରୁଥିଲେ, ତାଙ୍କୁ ଧନ୍ୟବାଦ ଦେଉଥିଲେ, ସାଧୁ ଗଲା ପରେ ମୋତେ ଫଳଟାକୁ ସାଙ୍ଗେ ସାଙ୍ଗେ ଦେଇ ଦେଉଥିଲେ। ମୁଁ ବି ଜାଣିଛି ଏ ଫଳର ଅନାବଶ୍ୟକ ଫଳ, ଏକୁ ଖାଇଲେ କାଳେ କିଛି ଦେହ ଖରାପ ହେବ ବା ଶରୀରର କିଛି ରୋଗ ସୃଷ୍ଟି ହେବ, ଏଥିପାଇଁ ମୁଁ ତାକୁ ଗୋଟେ ଅଳିଆ ଗଦାରେ ଢାଳୁଥିଲି। କହିଲେ ଦେଖୁଛନ୍ତି ତ ବର୍ତ୍ତମାନ ଫଳରୁ କ'ଣ ପଡ଼ିଲା ଦେଖୁଛ ତ? କହିଲେ ମନ୍ତ୍ରୀ କେଉଁଠି ରଖିଛ ଦେଖିବା ଚାଲ। ଗଲେ ମନ୍ତ୍ରୀ, ସେନାପତି, ରାଜା ଏବଂ ଅନ୍ୟାନ୍ୟ ମୁଖ୍ୟ କର୍ମକର୍ତ୍ତାମାନେ ଗଲେ, ପ୍ରତ୍ୟେକ ଫଳକୁ ଖୋଲିଦେଲେ, ପ୍ରତ୍ୟେକ ଫଳକୁ ଚିରିଦେଲେ, ଗୋଟିଏ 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 ହୀରା ବାହାରିଲା। ଅର୍ଥ ଏ ସବୁକୁ ପାଇସାରିଲା ପରେ କହିଲେ ଜୀବନର ପ୍ରତିଦିନ ଗୋଟିଏ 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 ଫଳ ମିଳୁଥିଲା, ଆମେ ଫଳକୁ ଖୋଲିଲେ ନାହିଁ, ଫଳର ଉପରଟାକୁ ଦେଖି ବିକାରଗ୍ରସ୍ତ ହେଇ ଆମେ ତାକୁ ଅଳିଆ ଗଦାକୁ ପକାଇଦେଲେ। ଏଇ କଥା କହିଲା ବେଳେ ସନ୍ନ୍ୟାସୀ ତାଙ୍କ ଶିଷ୍ୟକୁ କହୁଛନ୍ତି, କହିଲେ ବାପା, ଜୀବନର ମୂଲ୍ୟ ବୁଝି ବୋଲି କହୁଥିଲୁ ତ, ପରମାତ୍ମା ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଫଳ ଦିଅନ୍ତି ଏବଂ ତା ଭିତରେ ଗୋଟିଏ ଗୋଟିଏ ହୀରା ଦିଅନ୍ତି। କେତେ ସାଧୁ, କେତେ ସନ୍ଥ, କେତେ ପ୍ରିୟ, କେତେ ମମତା, କେତେ ବନ୍ଧୁ, କେତେ ପ୍ରିୟ ଲୋକଙ୍କ ସହିତ ଆମକୁ ମିଶାଇ ଦିଅନ୍ତି। ସେଇ ପ୍ରିୟ ଲୋକଙ୍କର କଥାବାର୍ତ୍ତା ଭିତରେ ଆପଣଙ୍କୁ ବେଳେବେଳେ ବିରକ୍ତି ଆସେ, କିନ୍ତୁ ତାରି ଭିତରେ ଗୋଟେ ଗୋଟେ ରହସ୍ୟ ଦେଇଥାନ୍ତି। ମାନେ ଜୀବନର ମୂଲ୍ୟ ବୁଝିବା ପାଇଁ ଜଣେ ଦୁଷ୍ଟ ଲୋକ ସହିତ ମିଶିଲା ପରେ ଶିଖିଲ ନା ନାହିଁ ତମେ, ଏ ଲୋକ ସାଙ୍ଗର ଅଧିକ ମାତ୍ରାରେ ପ୍ରିୟତା କଲେ ନିଜର ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି, ତେଣୁ ଆପଣ ତାଠାରୁ ଦୂରେଇ ଆସିଲେ ନା? ହଁ ଆଜ୍ଞା। ଜଣେ ମିତ୍ର ଲୋକ ଯିଏ ତୁମର ଦୁଃଖ ସହିତ ବୁଝୁଛି, ଯିଏ ତୁମର ଯନ୍ତ୍ରଣା ସହିତ ମିଶିପାରୁଛି, ଯିଏ ତୁମକୁ ସୁନ୍ଦର ସୁନ୍ଦର ପରାମର୍ଶ ଦେଇ ଜୀବନକୁ ଅତ୍ୟନ୍ତ ମଧୁର କରୁଛି, ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ କରିବା ପାଇଁ ତୁମ ନିକଟକୁ ଆସୁଛି, ତୁମେ ଜାଣୁଛ ନା ଏ ଲୋକ ମୋର ଉପକାର କରିବା ପାଇଁ ଅଛି, ଏକୁ ମୁଁ ଅପକାରୀ ଶ୍ରେଣୀରେ କେମିତି ନେବି? ଏଇ କଥାକୁ ଯେତେବେଳେ ଚିନ୍ତନ କରୁଛ, ପ୍ରତିଦିନ ତୁମକୁ ଯେଉଁ ଲୋକ ଆସୁଛନ୍ତି ଗୋଟିଏ ଗୋଟିଏ ଫଳ ପଡ଼ି ପରମାତ୍ମା ଦେଉଛନ୍ତି, ପ୍ରତି କ୍ଷଣରେ ଗୋଟିଏ ଗୋଟେ କଥା ଶିଖାଉଛନ୍ତି। ସେଥିରେ କ'ଣ ଶିଖାଉଛନ୍ତି ବାବା? ତାରି ଭିତରେ ଗୋଟେ ହୀରା ଅଛି, ତାରି ଭିତରେ ଗୋଟେ ଆଲୋକ ଅଛି, ତାରି ଭିତରେ ଗୋଟେ ସମ୍ଭାବନା ଅଛି। ସେଇ ସମ୍ଭାବନାକୁ ନିଜ ଜୀବନରେ ପ୍ରୟୋଗ କର। ଯେମିତି ଫଳଟା କଦର୍ଯ୍ୟ ଦେଖାଉଥିଲେ ବି ତା ଭିତରେ ଗୋଟେ ହୀରା ଅଛି। ସମୟ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ପରିସ୍ଥିତି ଗୋଟିଏ ଗୋଟିଏ କଦର୍ଯ୍ୟ ବୋଲି ଭାବନି, ତା ଭିତରେ ଗୋଟେ ଶିକ୍ଷା ବି ମିଳୁଛି। ସେଇ ଶିକ୍ଷାକୁ ଯଦି ଜୀବନରେ ପ୍ରୟୋଗ କରିବ, ନିଜର ଜୀବନ ହୀରା ଭଳି ହେଇଯିବ, ନିଜର ଜୀବନ ଅତି ସୁନ୍ଦର ହେଇଯିବ, ନିଜର ଜୀବନ ପ୍ରଭୁ ଆଶ୍ରିତ ହେଇଯିବ ଏବଂ ପ୍ରଭୁଙ୍କର କୃପା ପାଇବାରେ ଆପଣ ଯୋଗ୍ୟ ହେବେ। ଆଉ ପ୍ରଭୁ କୃପା ପାଇଲା ପରେ ଆପଣଙ୍କ ପାଇଁ କ'ଣ ଅଭାବ ରହିବ ଯେ ଆପଣ ପୁଣି ପ୍ରଭୁକୁ ପ୍ରାର୍ଥନା କରିବେ? ପ୍ରଭୁ ଯାହାର ମିତ୍ର ତାର କ'ଣ କେହି ଶତ୍ରୁ ହେଇପାରନ୍ତି? ଏଡ଼େ ବଡ଼ ଲୋକ ଯାହାର ମିତ୍ର ତାର କିଏ ଶତ୍ରୁ ହେବ? ଆସନ୍ତୁ ବନ୍ଧୁ, ଏ ସଂସାରର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଉପଯୋଗ କରନ୍ତୁ, ପ୍ରତ୍ୟେକ କଥାର ଆପଣ ସତ୍ୟ ବିଚାର ରଖନ୍ତୁ, ଦେଖିବେ ଜୀବନରେ କେବେ ଆପଣ ଦୁଃଖିତ ହେବେ ନାହିଁ, କେବେ ଆପଣ ମର୍ମାହତ ହେବେନି। ତେଣୁ ସନ୍ନ୍ୟାସୀଙ୍କ କଥାରେ ଶିଷ୍ୟ ବୁଝିପାରିଲେ ଜୀବନର ମୂଲ୍ୟ କ'ଣ। ଆପଣ ବି ଆପଣଙ୍କ ଜୀବନର ମୂଲ୍ୟ ବୁଝନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ଗୋଟିଏ ଗୋଟିଏ ଶିକ୍ଷା ଦିଏ। ଏହି ଶିକ୍ଷା ଆମ ଜୀବନର ମୂଳଦୁଆକୁ ତିଆରି କରେ। ସେଇ ମୂଳଦୁଆ ଉପରେ ଯେଉଁ ଘର ଆମେ ତିଆରି କରନ୍ତି ନା, ସାରା ଜୀବନ ଆମକୁ ଖୁସିରେ ରଖେ। ଆସନ୍ତୁ ବନ୍ଧୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଯୋଗ କରିବା ଏବଂ ଜୀବନକୁ ସରସ, ସୁନ୍ଦର, ସୁମଧୁର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।